ନମସ୍କାର, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋରେ। ଚାଲନ୍ତୁ ଆଜିର ପାଠପଢ଼ା ଷ୍ଟାର୍ଟ କରିବା। ସକାଳୁ ଉଠି ପାଠ ପଢ଼ିବା ହଉ, ପାଠ ପଢ଼େଇବା ହଉ, କୌଣସି କାର୍ଯ୍ୟ ହେଲେ ଇଚ୍ଛା ହୁଏନି ନା? ତ ଯୋଉମାନଙ୍କୁ ଇଚ୍ଛା ହୁଏ ତ ବହୁତ ହି ଭଲ କଥା, କାରଣ ଆପଣ ସକାଳୁ ଉଠି କିଛି ଜିନିଷ କରୁଛନ୍ତି, ମାଇଣ୍ଡ ଆପଣଙ୍କର ଫ୍ରେଶ ଥାଏ, ତ ବହୁତ ଜିନିଷ ଟ୍ୟାକେଲ କରିଦିଅନ୍ତି। କିନ୍ତୁ ମୁଁ ତ ଉଠି ପାରେନି, ତଥାପି ମୁଁ ଆପଣମାନଙ୍କ ପାଇଁ ଉଠିଛି ସକାଳୁ ଉଠି କିଛି ଜିନିଷ ଶିଖିବା ପାଇଁ। ଦେଖନ୍ତୁ, ପ୍ରିଭିୟସ କ୍ଲାସରେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କିଛି କ୍ୱେଶ୍ଚିନ୍ କରିଥିଲେ। ମୁଁ ଆପଣଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସିମ୍ପଲ କ୍ୱେଶ୍ଚିନ୍ କହିଥିଲି, 20ଟା କ୍ୱେଶ୍ଚିନ୍ ଆସିବ, ଟପ୍ 20 କ୍ୱେଶ୍ଚିନ୍, ତା ଭିତରୁ ଏକ୍ସାମରେ ଫ୍ରେମ୍ ହେବାର ଚାନ୍ସେସ୍ ଅଛି ଆଉ ଗ୍ୟାରେଣ୍ଟି ହିଁ ଆସିବ, କାରଣ ତା ବାହାରୁ କିଛି ପାଟର୍ନ ହିଁ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ନା କିଛି ଗପିବା? ନା ନା, ଆଗେ ଷ୍ଟାର୍ଟ କରିନେବା, ତାପରେ ଆମେ କିଛି ଗପିବା। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ 9 ନମ୍ବର କ୍ୱେଶ୍ଚିନ୍ ଅଛି ଆଉ ବାକି 11ଟା କ୍ୱେଶ୍ଚିନ୍ ଅଛି, ତାକୁ ବି ଆମେ ଜଲ୍ଦି ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ। ଦେଖନ୍ତୁ କଣ ଅଛି। On a certain sum of money, the simple interest for 2 year 150 at a rate of 3% per annum, find the difference between CI and SI. ବହୁତ ହି ଯୋଉମାନଙ୍କୁ ଆସୁଛି ତ ବହୁତ ହି ଭଲ କଥା, ନ ଆସୁଛି ତ ବ୍ଲାକ୍ ବୋର୍ଡକୁ ଦେଖୁଥାନ୍ତୁ, ଆପଣ ଗ୍ୟାରେଣ୍ଟି ବୁଝିଯିବେ। ଚାଲନ୍ତୁ ସଲ୍ଭ କରିକି ଦେଖେଇ ଦଉଛି। ଦେଖନ୍ତୁ, କ୍ୱେଶ୍ଚିନ୍ ବହୁତ ହି ସହଜ ଅଛି, ଖାଲି କ୍ୱେଶ୍ଚିନ୍ ଲାଙ୍ଗୁଏଜକୁ ଥରେ ଠିକ ସେ ବୁଝିବା ଅଛି। ଆରିଥମେଟିକ କ୍ୱେଶ୍ଚିନ୍ କେବଳ ଲାଙ୍ଗୁଏଜ ହିଁ ଡିପେଣ୍ଡ କରୁଛି, କାଲକୁଲେସନ ଏତେ ନଥାଏ, କାଲକୁଲେସନ ଜେନେରାଲ ହିଁ ଥାଏ। ତ ଦେଖନ୍ତୁ କଣ ହେଇଛି। On a certain simple interest for 2 years, simple interest for 2 year ଦେଇଛି, ମାନେ 2 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ସେ ଦେଇ ଦେଇଛି କ୍ୱେଶ୍ଚିନ୍। ତ ଆମେ ଏତିକି ଲେଖିପାରିବା, ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ଲେଖିପାରିବା। ତ ଇଏ ରହିଲା ଆପଣଙ୍କର ଫାର୍ଷ୍ଟ ଇୟର, ଇଏ ରହିଲା ସେକେଣ୍ଡ ଇୟର। ତ ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ଭିତରେ ଦିଟାଙ୍କର ଭ୍ୟାଲୁ ଦେଇଯାଇଛି 150। ଆପଣଙ୍କୁ ମୁଁ ବାରମ୍ବାର କହୁଛି, ସିମ୍ପଲ ଇଣ୍ଟରେଷ୍ଟ ପ୍ରତି ବର୍ଷ ଇକ୍ୱାଲ ଥାଏ, ଡିଫରେନ୍ସ ହେଇପାରିବନି। କାରଣ ବ୍ୟାଙ୍କକୁ ଯିଏ ଫାର୍ଷ୍ଟ ବର୍ଷ ଯଦି ସେ ₹70 ଦଉଛନ୍ତି, ସେକେଣ୍ଡ ବର୍ଷ ₹71 ଦବାର ଚାନ୍ସେସ୍ ନାହିଁ, ସେ ₹70 ହିଁ ଦେବେ, କାରଣ ସିମ୍ପଲ ଇଣ୍ଟରେଷ୍ଟ ପ୍ରତି ବର୍ଷ ସେମ୍ ରେଟ୍ରେ ଲାଗେ ପ୍ରିନ୍ସିପାଲ ଉପରେ। ତ ଲଗେଇ ଦିଅନ୍ତୁ। ତ 2 ବର୍ଷରେ ଯଦି ମୁଁ କହିବି ₹150 ଲାଗିଛି, ତ ଇଚ୍ ଇୟର ମାନେ ପ୍ରତି ବର୍ଷ କେତେ ଲାଗିବ? ₹75 ଲାଗିଥିବ। ଆରଟା ଠିକ କହିଲେ, ₹75 ଲାଗିଥିବ। ତ ଦିଟାକ ₹75 ଲାଗିଛି ନା? ଏଇଟା ତ ତାର ସିମ୍ପଲ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ କେମିତି କାଲକୁଲେଟ କରିବା? ବହୁତ ହି ସହଜ ଅଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏମିତି କାଲକୁଲେଟ କରନ୍ତୁ। ଦେଖନ୍ତୁ, ଇଏ ଥିଲା ଆପଣଙ୍କର 3%, ଇଏ ବି 3%। ତ ଆପଣଙ୍କୁ କହିଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ରେଟ୍ ଉପରେ ରେଟ୍ ଲାଗିବ ଷ୍ଟାର୍ଟ ହୁଏ, ତ ରେଟ୍ ଉପରେ ରେଟ୍ ଲଗେଇ ଦିଅନ୍ତୁ। ତ ୟାର ଉପରେ ବି 3% ଲାଗିବ। ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଲାଗିବା ଷ୍ଟାର୍ଟ ହେଲା ମାନେ 75 ଉପରେ ବି 3% ଲାଗିବ କି ନାହିଁ ସେକେଣ୍ଡ ଇୟର? ତ ଲାଗିବ, ଲଗେଇ ଦିଅନ୍ତୁ। ଆନ୍ସର ଏହାର କେତେ ହେଲା ମତେ ଜଲ୍ଦି କହିଦିଅନ୍ତୁ। କାଲକୁଲେଟ କରନ୍ତୁ ନା, 75 ର 3% କେମିତି କାଲକୁଲେଟ କରିବା? ଗୋଟେ କାମ କରନ୍ତୁ, ମଲ୍ଟିପ୍ଲାଇ କରିଦିଅନ୍ତୁ, ଡିଭାଇଡେଡ ବାଇ 100 କରିଦିଅନ୍ତୁ। ଦେଖନ୍ତୁ, ମଲ୍ଟିପ୍ଲାଇ କରୁଛି ମୁଁ, 1 15, ଓକେ, 5 2 2, ତ ଆପଣ ପାଇଲେ 2.25। ସରିଲା ଆନ୍ସର, ଏତିକି ସରିଲା। ସେ କ୍ୱେଶ୍ଚିନ୍ କରିଦେଲେ, find the difference between CI and SI. ଆପଣଙ୍କୁ ଜଣା ଅଛି ଟୋଟାଲଟା ହଉଛି କଣ? CI, ଉପର ପାର୍ଟଟା SI। ତ ଡିଫରେନ୍ସ ବଞ୍ଚିଲା କିଏ? ଏହି ଏକା ବଞ୍ଚିଛି, ତ ସେଇଟା ହିଁ ଆନ୍ସର, 2.25 ଡି ଆନ୍ସର ମାରିକି ପଳେଇବେ, ଟାଇମ ୱେଷ୍ଟ କରିବେନି। ବହୁତ ହି ସହଜ କ୍ୱେଶ୍ଚିନ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆରାମସେ ବୁଝି ହେଇଯାଉଛି ତ? ବୁଝି ନହେଲେ ମତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଏତେ ସହଜରେ ବୁଝନ୍ତୁ, ଓବିୟସଲି ବୁଝିପାରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ସେକେଣ୍ଡ କ୍ୱେଶ୍ଚିନ୍ ରେଡି, ସଲ୍ଭ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ସଲ୍ଭ ହେଲା? ପଜ କରି ସଲ୍ଭ କରନ୍ତୁ ନା। ଠିକ ଅଛି, ଟିକେ କାଲକୁଲେଟିଭ ଥିଲା, କେତେ ଜଣ ତାକୁ ସଲ୍ଭ କରିପାରିନଥିବେ, ସେଥିପାଇଁ ତ ମୁଁ ଏଠି ଅଛି ନା। ତ ଚାଲନ୍ତୁ ସଲ୍ଭ କରି ଦେଖି ଦଉଛି କେମିତି କ୍ୱେଶ୍ଚିନ୍ ସଲ୍ୟୁସନ ଅଛି। ଦେଖନ୍ତୁ, କ୍ୱେଶ୍ଚିନ୍ ଏଠି କାଲକୁଲେଟିଭ ଅଛି, ଆପଣ କିଛି ଫର୍ମୁଲା ଏଥିରେ ପକେଇବା ଦରକାର ନାହିଁ, ଟିକେ ଜିନିଷକୁ କନସେନ୍ଟ୍ରେସନ ସହିତ ବୁଝନ୍ତୁ। କ୍ୱେଶ୍ଚିନ୍ ଟିକେ ଡିଫିକଲ୍ଟ ଲାଗିପାରେ, ମାନେ ଟିକେ ପୂର୍ବ କ୍ୱେଶ୍ଚିନ୍ ଅପେକ୍ଷା ଡିଫିକଲ୍ଟ ଲାଗିପାରେ। ତ ଚାଲନ୍ତୁ ତାକୁ ଟିକେ ସହଜରେ ବନେଇକି ଚେଷ୍ଟା କରିବା, ସହଜରେ ବନେଇକି ଆନ୍ସରଟା କାଢିବା ପାଇଁ। ତ ଦେଖନ୍ତୁ କ୍ୱେଶ୍ଚିନ୍ କଣ ଅଛି। On what sum will be the difference between the simple interest and compound interest for 3 year at 5% per annum amount to 12.20? ₹12.20 difference ଦେଇଛି କି ନାହିଁ? ତ ଡିଫରେନ୍ସ ଦେଇ ଦେଇଛି, ତ ଆମକୁ କାଢିବା କଣ କହିଛି ଦେଖନ୍ତୁ, ପ୍ରିନ୍ସିପାଲ କାଢିବା ପାଇଁ। What is the sum will be, what is the sum? ତ ସମ୍ ଟା କାଢିବା ପାଇଁ ମାନେ ଟୋଟାଲ ଗୋଟେ ପ୍ରିନ୍ସିପାଲ ହିଁ ପଚାରିଛି କ୍ୱେଶ୍ଚିନ୍ ରେ। ତ ଚାଲନ୍ତୁ ଦେଖନ୍ତୁ କେମିତି ହଉଛି। ଦେଖନ୍ତୁ, କ୍ୱେଶ୍ଚିନ୍ ରେ 5% ଦେଇଛି, ତ ଫାର୍ଷ୍ଟ ଇୟର ଲାଗିଛି, କେତେ ବର୍ଷ ଯାଏଁ ଲାଗିଛି? ଓକେ, 3 ଇୟର ଲାଗିଛି। ତ ସେକେଣ୍ଡ ଇୟର ଏଠି ଆସିଲା, ତ ଥାର୍ଡ ଇୟର କିଛି ଆସିଲା। ତ ମ୍ୟାକ୍ସିମମ୍ ପିଲା ଫର୍ମୁଲା ପକେଇଥିବେ। ଦେଖନ୍ତୁ, ଫର୍ମୁଲା ପକେଇ କିଛି ଦରକାର ହିଁ ନାହିଁ ଏଠି। ଦେଖନ୍ତୁ, ମୁଁ ଆପଣଙ୍କୁ କଣ କହୁଛି, ଫାର୍ଷ୍ଟ ଇୟର 5% ଲାଗିବ କି ନାହିଁ? ଆମେ ସିନା 5% ପ୍ରିନ୍ସିପାଲ ଡାଇରେକ୍ଟ କରିଦଉଥିଲେ, ତ ଆରାମସେ ଏଠି 5% ଲେଖିପାରିବା। ସେକେଣ୍ଡ ଇୟର ବି 5% ଲାଗିବ, ଥାର୍ଡ ଇୟର ବି 5% ଲାଗିବ। ଏତିକି ତ ସମସ୍ତେ ବୁଝିପାରିଲେ, ଆରାମସେ ବୁଝି ହେଇଗଲା। ତ ମୁଁ କହିଛି ସିମ୍ପଲ ଇଣ୍ଟରେଷ୍ଟ, ଏଇଟା ତ ତାର ସିମ୍ପଲ ଲାଗିଲା। ବର୍ତ୍ତମାନ କମ୍ପାଉଣ୍ଡ ଲଗେଇବା ପାଇଁ ଚେଷ୍ଟା କରିବା। କମ୍ପାଉଣ୍ଡ 5% ଉପରେ ପୁଣି 5% ଲାଗିବ, ଯୋଉଟା କି ୟା ତଳେ ଆସିଯିବ। ତ 5% 5%, 0.25%। ତ ଏଠି ବି ଲାଗିବ କେତେ? 0.25%, ଆଉ ଗୋଟେ ଲାଗିବ 0.25%। ଦିଟା କାହିଁ ଲାଗିଲା? କାରଣ ଇଏ 5% ରୁ ଇଏ ବି ନବ 5%, 5% ଅଛି, ତାପରେ 5% ଲଗେଇକି ଏଟା ମୁଁ ଲେଖିଲି, ଏ 5% ଉପରେ 5% ଲଗେଇକି ଏଟା ଲେଖିଲି। ତ 0.25 ଉପରେ ବି 5% ଲାଗିବ। 0.25 ଉପରେ 5% ହେଲେ କେତେ ହବ? 0.0125।
ଦେଖନ୍ତୁ, ପରସେଣ୍ଟେଜ କେମିତି କାଲକୁଲେଟ କରିବେ? 25 ରେ 5 ଗୁଣିକି ଡିଭାଇଡେଡ ବାଇ ଦିଟା ଜିରୋ ରେ ହରିଦେବେ, ବାଇ 100 ଅଛି ନା, ତ ହରିଦେବେ ଆରାମସେ। ତ ଏତିକି ମିଳିଗଲା। ତ ମତେ କୁହନ୍ତୁ, ଏତିକିରୁ ମୁଁ କଣ କାଲକୁଲେଟ ଏବେ କରିପାରିବି? କଣ କାଲକୁଲେଟ କରିପାରିବି? ଆପଣ ଆରାମସେ ଜାଣିପାରୁଥିବେ, କୁହନ୍ତୁ। ଦେଖନ୍ତୁ, ଡିଫରେନ୍ସ ଦେଇଛି ସିମ୍ପଲ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଭିତରେ। ତ ଦେଖନ୍ତୁ, ସିମ୍ପଲ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଭିତରେ ଡିଫରେନ୍ସ କେତେ ପରସେଣ୍ଟ ମତେ ଏଠି କହିଲେ ଟିକେ। ଠିକ କହୁଛନ୍ତି, ହଁ। ତ ଏଇ ପାର୍ଟଟା ତାର ଅଛି, ଏଇ 5% ନୁହଁ, ଏଇଟା ତ 5% ଲାଗିଲା। ଏଇ ପାର୍ଟଟା ତାର ହଉଛି ଡିଫରେନ୍ସ। ବାକି ତ ଇଏ ହଉଛି ସିମ୍ପଲ ଇଣ୍ଟରେଷ୍ଟ ଆଉ ଟୋଟାଲଟା ହଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ନା। ତ ଏଇ ପାର୍ଟଟା ହିଁ ଡିଫରେନ୍ସ। ତ ଟୋଟାଲ ପାର୍ଟକୁ କାଲକୁଲେଟ କରି ଲେଖି ଦିଅନ୍ତୁ, ସେତିକି ଦେଇଛି ତା ଦେହରେ, ସେଇଟା ତ ବାସ୍ ସେତିକି ଲେଖି ଦିଅନ୍ତୁ। ତ ଏଇଟା ହଉଛି ଆପଣଙ୍କର 0.75 ରେ ଆଡ କରିବେ 0.0125, ଆପଣଙ୍କର ଏଇଟା ବନିଯିବ 5267। 0.7625 ର ଭ୍ୟାଲୁ ଦେଇ ଦେଇଛି 12.20। ମାନେ ଏଠି ଲେଖିପାରିବା ଆମେ 0.7625 ର ଭ୍ୟାଲୁ ଦେଇ ଦେଇଛି ଆପଣଙ୍କର 12.20। ତ ଆରାମସେ 100% କାଢି ପାରିବେ କି ନାହିଁ ଏବେ? ତ ଆଣିକି 12.20 ଡିଭାଇଡେଡ ବାଇ 7625 କରିଦେବେ, ତ ଆନ୍ସର ଆସିଯିବ ଆପଣଙ୍କର। ଆରାମସେ କାଟିଦେବେ, ଟିକେ ଜଲ୍ଦି ଜଲ୍ଦି କାଟିବା ପାଇଁ ଚେଷ୍ଟା କରିବେ। ଠିକ ଅଛି, ମୁଁ ଆପଣଙ୍କୁ ଏଠି କାଟିକି ଦେଖି ଦଉଛି କେତେ ଜଲ୍ଦି ଆକୁ କାଲକୁଲେସନ କରିହବ। ତ ଦେଖନ୍ତୁ, ତ ଏତିକି ତ ବୁଝିଗଲା ନା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ ଇଣ୍ଟରେଷ୍ଟ ଡିଫରେନ୍ସ କେବଳ ଏଇ ପରସେଣ୍ଟେଜଟା କି ନାହିଁ? ବାକି ତ ଇଏ ଟୋଟାଲଟା ହଉଛି ଆପଣଙ୍କର ସିଆଇ। ଏସ୍ଆଇ କୋଉଟା? 5 5 5 ତିନିଟା ଯାକ 15%। ତ ସିଆଇ ଟୋଟାଲ ହବ 15% ପ୍ଲସ୍ ଏତିକି ଆଡ କରିଦେବେ କହିଲା ଏଇଟା, ହଁ, 7625 କୁ ଆଡ କରିଦେଇକି ବାକି 15% କଲେ ପରେ ଆମକୁ ମିଳିବ କେବଳ ଏତିକି ହିଁ ମିଳିବ ନା। ସରିଲା। ବର୍ତ୍ତମାନ ଆପଣଙ୍କୁ କହିଦଉଛି କେମିତି ଜଲ୍ଦି କାଟିକି ଆନ୍ସର ଲେଖିବେ। ତ ଦେଖନ୍ତୁ, ଆପଣଙ୍କୁ ଏଠି ଜଣା ଥିଲା କେତେ? 0.12.20 divided by 7625, 0.7625 into 100 ଅଛି। ବାସ୍, ଆକୁ ହିଁ କାଟିବାର ଅଛି ନା। ତ ଦେଖନ୍ତୁ, 5 ରେ ସବୁ କାଟିବାକୁ ଚେଷ୍ଟା କରନ୍ତୁ ଜଲ୍ଦି ଜଲ୍ଦି। ତ 5 ରେ କଟିଲେ କେତେ ହବ? ଗୋଟେ କାମ କରନ୍ତୁ, ଫାର୍ଷ୍ଟ ଦଶମିକକୁ ଉଡେଇବାକୁ ଚେଷ୍ଟା କରନ୍ତୁ। ଦଶମିକ ଉଡ଼ିଗଲା, ଅଟୋମେଟିକ ଆନ୍ସର ଆସିଯିବ। ତ ମୁଁ ଗୋଟେ କାମ କରୁଛି, ଦଶମିକ ଏଠି ଉଠେଇ ଦଉଛି, ଏଠି ଆଉ ଡବଲ ଜିରୋ ଲଗେଇ ଦଉଛି, କିଛି ଅସୁବିଧା ନାହିଁ, ଆରାମସେ ବନିଯିବ। ତ କାଟନ୍ତୁ, 5 1 ଯା, 5 5 ଯା, 5 2 ଯା, 5 5 ଯା। ଇଏ 5 ରେ କାଟିଲେ 5 2 ଯା, 4 ଯା, 4 ଯା। ପୁଣି କାଟନ୍ତୁ 5 ରେ, 5 3 0 5, ଇଏ କଟିଯିବ 2000। ପୁଣି କାଟନ୍ତୁ, ଏଟା 61, ଇଏ କଟିଯିବ 400। ତ ଆରାମସେ ଇଏ ଏଥିରେ କଟି ଯାଉଛି, 4 ରେ କଟି ଯାଉଛି। ତ ଆନ୍ସର ହେଲା 1600। ତ ଆରାମସେ 1600 କ୍ଲିକ୍ କରିକି ପଳେଇବେ। ଟିକେ କାଲକୁଲେଟିଭ ଥିଲା, କାରଣ ଏ କ୍ୱେଶ୍ଚିନ୍ ଏତେ ବି ସହଜ ନଥିଲା ଯେ ଆପଣ 10-15 ସେକେଣ୍ଡରେ କରିନେବେ। ଟିକେ କାଲକୁଲେଟିଭ ଥିଲା, ଠିକ ସେ ଦେଖି ଦିଅନ୍ତୁ, କ୍ୱେଶ୍ଚିନ୍ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସେଇଟା ହଉଛି ବଡ କଥା, ନା କି କ୍ୱେଶ୍ଚିନ୍ କୁ ସଲ୍ଭ ଆଉଟ୍ କେମିତି ହୁଏ ସେଟା ବି ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ କେମିତି ହେଲା ମୁଁ ଆପଣଙ୍କୁ ଦେଖେଇଦେଲି। ଆଶା କରୁଛି ଏ କ୍ୱେଶ୍ଚିନ୍ଟା ବୁଝିପାରୁଥିବେ। ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ତ ଦେଖନ୍ତୁ, ଆସିଗଲା ଥାର୍ଡ କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ। ତ ବନେଇବା ପାଇଁ ଚେଷ୍ଟା କରନ୍ତୁ। The difference between the CI and SI on a certain sum of money at 10% per annum 2 year given ଅଛି 2.50. Find the sum. ବନେଇବା ପାଇଁ ଚେଷ୍ଟା କରନ୍ତୁ, ତାପରେ ମୁଁ ଆରାମସେ ୟାକୁ ବୁଝେଇଦେବି। ତ ବନିଗଲା, ବହୁତ ହି ବଢିଆ କଥା। ନ ବନିଲା ବି ତ ଆହୁରି ଭଲ କଥା, କାରଣ ଆପଣ ଶିଖିବାକୁ ଏଠି ଆସିଛନ୍ତି। ମୁଁ ଆରାମସେ ଏଠି ଶିଖେଇଦେବି ଆପଣମାନଙ୍କୁ ବିନା ଟେନସନ। ଟେନସନ ନିଅନ୍ତୁନି, ବୁଝି ନାହାନ୍ତି ତ ଏକ୍ସାମ ପୂର୍ବରୁ ଆରାମସେ ବୁଝି ଯାଇଥିବେ। ଯଦି ଆପଣ ଭିଡିଓ ରେଗୁଲାର ଦେଖିବେ, ଓବିୟସଲି ବୁଝିଯିବେ, କିଛି ପ୍ରୋବ୍ଲେମ ହବନି, କିଛି ଡାଉଟ ହବନି। ଏକ୍ସାମିନେସନ ତ ଗ୍ୟାରେଣ୍ଟି ଆପଣମାନଙ୍କ ପାଇଁ ସିଟ୍ ଅଛି, ମାନେ ଆପଣ ହିଁ କ୍ରାକ୍ କରିକି ଆସିବେ। ଚାଲନ୍ତୁ, ବେଶୀ ଗପି ଦେଲି, ତ ଚାଲନ୍ତୁ କ୍ୱେଶ୍ଚିନ୍ କୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବା ଟିକେ। ତ ଦେଖନ୍ତୁ କଣ ଦେଇଛି ଲାଙ୍ଗୁଏଜ ହିସାବରେ, the difference between the CI and SI. ତ ସିଆଇ ଆଉ ଏସ୍ଆଇ ଭିତରେ ଡିଫରେନ୍ସ ତ କେତେ ଇୟର ପାଇଁ ଅଛି? ସେକେଣ୍ଡ ଇୟର। ତ ଫାର୍ଷ୍ଟ ଇୟର ଏଠି ଲେଖିଲି, ଓକେ, ଏଠି ସେକେଣ୍ଡ ଇୟର ଲେଖିଲି। ତ ଡିଫରେନ୍ସ ଆମର କୋଉଠି ଥାଏ? ଏଠି ତ ଗୋଟେ କିଛି ଭ୍ୟାଲୁ ଆସିବ, ଏଠି ଗୋଟେ କିଛି ଭ୍ୟାଲୁ ଆସିବ, ଏଇ ଜାଗାରେ ଡିଫରେନ୍ସଟା ଆସିବ କି ନାହିଁ? ସିଆଇ ଏସ୍ଆଇ ଭିତରେ ଡିଫରେନ୍ସ ଏତିକି ତ ବୁଝି ସାରିଲେଣି, ଯେତିକି ଭିଡିଓରେ ମୁଁ ବନେଇ ସାରିଲିଣି। ତ ଓବିୟସଲି ଆମେ ଏଠି ଲେଖିପାରିବା, ଏଠି ଦେଇଛି 2.50। ତ ଉପରେ କଣ ଦେଇଛି ଆମକୁ ଜଣା ନାହିଁ, ବର୍ତ୍ତମାନ ଜାଣିଯିବା ଆରାମସେ। ଦେଖନ୍ତୁ, ଏଠି କଣ ଦେଇଛି? 10% କୋଉଠି ଦେଇଛି? 10% ରେଟ୍ ଅଫ ଇଣ୍ଟରେଷ୍ଟ ଲାଗୁଛି। ତ ମାନନ୍ତୁ ଏଠି ଯାହା ବି ଭ୍ୟାଲୁ ଥିଲା ତା ଉପରେ 10% ଲାଗିକି ହେଲା 2.50। ଯଦି 10% ର ଭ୍ୟାଲୁ ଆପଣଙ୍କୁ ଜଣା ଅଛି 2.50, ତ ଓବିୟସଲି ଏଇଟା 100% ଥିଲା ନା। ତାପରେ ତ ଆମେ ଏଇଟା ତ 100% ଥିଲା ନା, ତାପରେ ଆମେ କାଲକୁଲେଟ କରିବା ତାପରେ 10%। ତ ଏଠି ଆମେ ଆରାମସେ ଲେଖିପାରିବା 100% ର ଭ୍ୟାଲୁ ଏଠି କେତେ ହବ? ଏଠି 25, କାରଣ ଗୋଟେ ଜିରୋ ଏକ୍ସଟ୍ରା ଲଗେଇଦବା, 25 ପାଇଗଲେ। ଆରାମସେ ଏଠି ଲେଖିପାରିବା ଆମେ 25, ଏଠି ବି ଲେଖିପାରିବା 25 ନା ଲେଖିପାରିବାନି? ଏତିକି ଲେଖିପାରିବା। ତ ବୁଝିଗଲା ନା? 25 ଉପରେ 10% ଲାଗି ଆସିଲା 250। ତ ଏଠି ରିଏଲ କେତେ ଥିଲା? 100% ଥିଲା। ତ 100% ର ଭ୍ୟାଲୁ ଏଠି କେତେ ଜଣା ପଡିଲା? 25। ତ ଆଗକୁ ଆମେ କେମିତି ସଲ୍ଭ କରିବା ଦେଖନ୍ତୁ। ଯୋଉ ଜିନିଷ ଏଠି ଆମେ କଲେ ଡିଟୋ ସେଇ ଜିନିଷ ଆମେ ସେଠି ଇମ୍ପ୍ଲିମେଣ୍ଟେସନ କରିବା। ଆପଣଙ୍କୁ ମୁଁ କହିସାରିଛି, ପ୍ରିନ୍ସିପାଲ ଉପରେ ଇଣ୍ଟରେଷ୍ଟ ଲାଗିକି ଆସେ। ତ ପ୍ରିନ୍ସିପାଲ କେତେ ଥିଲା ଦେଖନ୍ତୁ, ଇଏ ବି 25 ଲାଗିଛି, ମାନେ ଇଏ ବି 10% ଲାଗିକି ଆସେ ପ୍ରିନ୍ସିପାଲ ଉପରୁ। ଭାଇ, ଇଏ ତ ଲାଗିକି ଆସିବ ନା ପ୍ରିନ୍ସିପାଲ ଉପରେ, ନହେଲେ ମନକୁ ସିମ୍ପଲ ଇଣ୍ଟରେଷ୍ଟ ଆସିବ। ତ ପ୍ରିନ୍ସିପାଲ ଉପରେ ଆସିବ। ତ 10% ର ଭ୍ୟାଲୁ ଆପଣଙ୍କୁ ଜଣା ଅଛି ଏଠି 25। ତ ଓବିୟସଲି 100% ଆପଣଙ୍କ ପ୍ରିନ୍ସିପାଲ, ତ 100% ଭ୍ୟାଲୁ ହଉଛି 250। ସରିଗଲା ଭାଇ, ଏତିକି ଆନ୍ସର ନା। 250 ମାରିକି ପଳେଇବେ। ଏକ୍ସାମିନେସନରେ ଗୋଟେ ମାର୍କ କେତେ ସେକେଣ୍ଡ ଲାଗିବ? ମୁଁ ଆପଣଙ୍କୁ ବୁଝଉଥିଲି, ଗୋଟେ ମିନିଟ ଲାଗିଯାଇ ଥାଇପାରେ, କିନ୍ତୁ ଆପଣ ଏକ୍ସାମିନେସନରେ 20 ସେକେଣ୍ଡରେ ଆରାମସେ ବନେଇ ପଳେଇବେ। କ୍ୱେଶ୍ଚିନ୍ ଏତେ ଇଜି ଥିଲା। ତ ଦେଖନ୍ତୁ, ଏଇ ଟାଇପ୍ ସବୁ କ୍ୱେଶ୍ଚିନ୍ ଏକ୍ସାମିନେସନ ବନେଇବାର ଚାନ୍ସେସ୍ କଣ ଆସିଯିବ ନା? ତ ବୁଝିପାରୁଥିବେ, କନସେପ୍ଟକୁ ଟିକେ ବୁଝୁଥିବେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ତ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ 12 ନମ୍ବର କ୍ୱେଶ୍ଚିନ୍ ଆସିଲା। ବନେଇବା ପାଇଁ ଚେଷ୍ଟା କରନ୍ତୁ। ବନିଗଲା କି? ବନିଲାନି? ଠିକ ଅଛି, ମୁଁ ଆପଣଙ୍କୁ ବନେଇକି ଦେଖୁଛି। ଦେଖନ୍ତୁ, ୱରିଡ ହୁଅନ୍ତୁନି, ଏଇ କ୍ୱେଶ୍ଚିନ୍ ଆସିବ ଏକ୍ସାମରେ। ଟିକେ ଧୈର୍ଯ୍ୟର ସହିତ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଆକ୍ଚୁଆଲି କୋଉ ଜିନିଷରେ ଏଠି କୋଉ ହିସାବରେ ବୁଝେଇବାକୁ ଚାହୁଁଛି କ୍ୱେଶ୍ଚିନ୍ଟାକୁ, ଆଉ ସେତିକି ବୁଝିଲେ ଆପଣଙ୍କର ଆନ୍ସର ଆସିଯିବ। ତ ବୋର୍ଡକୁ ଦେଖୁଥାନ୍ତୁ, ମୁଁ ଆନ୍ସରଟି ଲେଖୁଛି ଏଠି। ତ ଦେଖନ୍ତୁ କେମିତି ହବ। ଦେଖନ୍ତୁ, କ୍ୱେଶ୍ଚିନ୍ କଣ ଦେଇଛି? What sum of money, ମାନେ ପ୍ରିନ୍ସିପାଲ ଏଠି ପଚାରି ଦେଇଛି, at CI amount to be 650 end of first year। ତ ଫାର୍ଷ୍ଟ ଇୟର ପରେ କେତେ ଅଛି? 650 ରୁପିଜ ଅଛି। Year and the 7 6 676 at the end of second year। ସରିଲା। ବର୍ତ୍ତମାନ କ୍ୱେଶ୍ଚିନ୍ କୁ ଷ୍ଟାର୍ଟ କରିବା ସଲ୍ୟୁସନ। ଦେଖନ୍ତୁ, ମୁଁ କଣ ଲେଖୁଛି। ଫାର୍ଷ୍ଟ ଇୟର ଲେଖୁଛି, ସେକେଣ୍ଡ ଇୟର ଲେଖୁଛି। ତ ଗୋଟେ ଲୋକ ବ୍ୟାଙ୍କରେ ଡାଇରେକ୍ଟ ଫାର୍ଷ୍ଟ ଇୟର, ତ ସେ ଏଠି ପଇସା ଥୋଇଲା, ମାନେ ପ୍ରେଜେଣ୍ଟରେ ଥୋଇଲା। ତ ପ୍ରେଜେଣ୍ଟରେ ଯଦି ଗୋଟେ ଲୋକ ପଇସା ଥୋଇଲା, ଫାର୍ଷ୍ଟ ଇୟର ପରେ ପଇସା ଚେଞ୍ଜେସ୍ ହବ କି ନାହିଁ? ନା ସେତିକି ହବ। ତ ଯଦି ସେତିକି ଥାନ୍ତା, ମୁଁ ବ୍ୟାଙ୍କରେ ପଇସା କାହିଁ ଥୋଇଥାନ୍ତି? ତ କିଛି ଇଣ୍ଟରେଷ୍ଟ, କିଛି ଅଧିକ ପଇସା ମିଳିଯିବା ଲୋଭରେ ବ୍ୟାଙ୍କରେ ପଇସା ଥୋଇଛି। ନା, ବ୍ୟାଙ୍କରେ ପଇସା ଥିବା ଦରକାର। ବ୍ୟାଙ୍କରେ ପଇସା ସିକ୍ୟୁର ଥାଏ। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ବଡି ସିକ୍ୟୁର ହିଁ ଥିବ। ତ ଦେଖନ୍ତୁ କଣ ହଉଛି। ପ୍ରେଜେଣ୍ଟରେ ପଇସା ମୁଁ ଯାହା ଥୋଇଲି, ଯେତିକି ପଇସା ଥୋଇଛି, ଫାର୍ଷ୍ଟ ଇୟର ପରେ ସେଟା କେତେ ହେଇଯାଇଛି? ସେ କହିଛି କ୍ୱେଶ୍ଚିନ୍ 650 ବନିଗଲା। ତ ଓବିୟସଲି ତାଠୁ କମ ହିଁ ଥୋଇଥିବି। ଅପସନ ଟିକେ ଚେକ୍ କଲେ କାଳେ କୋଉଟା କମ ଅଛି। ତ ଇଏ ଏଲିମିନେଟ ହେଇଗଲା, ବାକି କିଛି ଏଲିମିନେଟ ହେଇନି। ତ ଚାଲନ୍ତୁ ଆଗକୁ ବଢିବା। 650, ସେକେଣ୍ଡ ଇୟର ପରେ କଣ ହେଇଛି? ଭ୍ୟାଲୁଟା 676 ହେଇଛି। ତ ଦେଖୁଛନ୍ତି, ପଇସା ଚେଞ୍ଜେସ୍ ହଉଛି ପ୍ରତିବର୍ଷ। କେତେ ଚେଞ୍ଜେସ୍ ହେଇଛି ଦେଖନ୍ତୁ ଏଠି ଭାଇ। ଏଠି 26 ଟଙ୍କା ଏକ୍ସଟ୍ରା ମିଳିଛି। କାହା ଉପରେ ମିଳିଛି? 650 ଉପରେ ମିଳିଛି। ତ ଆରାମସେ ଆର ପରସେଣ୍ଟେଜ କାଟି ଦିଅନ୍ତୁ, ରେଟ୍ ଅଫ ଇଣ୍ଟରେଷ୍ଟ କାଟି ଦିଅନ୍ତୁ। ତ ଓବିୟସଲି 650 ଉପରେ କିଛି ରେଟ୍ ଅଫ ଇଣ୍ଟରେଷ୍ଟ ଲାଗିବାରୁ 676 ହେଇଛି। ତ ଏଠି ବି ଯୋଉ ପଇସା ଆପଣ ଥୋଇଥିଲେ, ତାରି ଉପରେ ରେଟ୍ ଅଫ ଇଣ୍ଟରେଷ୍ଟ ଲାଗିକି ତ 650 ଟଙ୍କା ବନିଯାଇଛି ନା। ତ ସେଇଟା ହିଁ ଆପଣଙ୍କୁ କାଢିବାର ଅଛି ପ୍ରିନ୍ସିପାଲ, ମାନେ କେତେ ଟଙ୍କା ସେ ଥୋଇଥିଲା। ତ ଏଇଟା କେତେ ପରସେଣ୍ଟ ଜାଣିଲେ ଆମେ ଆରାମସେ କାଢି ପାରିବା। ତ ଦେଖନ୍ତୁ, ଆମେ ଏଠି କାଲକୁଲେଟ କରିବା। ଏଠି ଆମେ ଗୋଟେ କାଲକୁଲେଟ କରିଦବା କେତେ ପରସେଣ୍ଟ ହେଲା। ତ ଜିରୋକୁ ଜିରୋ କାଟି ଦିଅନ୍ତୁ। ଏଠି ଆପଣଙ୍କର ଏଇଟା କଟିଗଲା କେତେ? 1 1 3। ଏଇଟା ଟୁ ଟାଇମ୍ସ କଟିଯିବ, ଇଏ ଟୁ ଟାଇମ୍ସ କଟିଯିବ। ତ 4% ଆପଣଙ୍କ ରେଟ୍ ଅଫ ଇଣ୍ଟରେଷ୍ଟ ଲାଗିଲା 4%। ବୁଝିପାରିଲେ? ରେଟ୍ ଅଫ ଇଣ୍ଟରେଷ୍ଟ ଲାଗିଲା 4%। ତ ଫାର୍ଷ୍ଟ ଇୟର ଯୋଉ ପ୍ରିନ୍ସିପାଲ ଥିଲା 100%, ସେକେଣ୍ଡ ଇୟର ସେଟା କଣ ହେଇଯାଇଛି? 104% ହେଇଯାଇଛି କି ନାହିଁ? ଆରାମସେ ହେଇଯିବ ନା। ଫାର୍ଷ୍ଟ ଇୟର ଯାହା ଥିଲା, ତାପରେ 4% ଏକ୍ସଟ୍ରା ଲାଗିଲା ପରେ ସେକେଣ୍ଡ ଇୟର ଆପଣ ଗଲାବେଳକୁ ବ୍ୟାଙ୍କରେ 104% ଥୁଆ ହେଇଛି। 104%ର ଭ୍ୟାଲୁ ଏଠି 650 ଦିଆହେଇଛି। ତ ମୁଁ ଲେଖିପାରିବି 104%ର ଭ୍ୟାଲୁ ଏଠି 650। ତ ମତେ କାଢିବାରେ କଣ ଅଛି? 100% କାଢିଦେଲେ ମୁଁ ଜାଣିଦେବି ଯେ ବ୍ୟାଙ୍କରେ ମୁଁ କେତେ ଟଙ୍କା ଥୋଇଥିଲି। ବୁଝି ହଉଛି କି ନାହିଁ? ତ 100% ଆରାମସେ କାଢିଦେବେ। ଗୋଟେ କାମ କରନ୍ତୁ, ମୁଁ ଆପଣଙ୍କୁ ଲିଭେଇ ଦଉଛି, ଦେଖେଇ ଦଉଛି କେମିତି ହବ। ତ ଏତିକି ତ ବୁଝିହେଲା ନା? ଏତିକି ତ ଆରାମସେ ବୁଝିହେଲା ନା? ତ 104%, 104%ର ଭ୍ୟାଲୁ ଆପଣଙ୍କର ବ୍ୟାଙ୍କରେ ଥୁଆ ହେଇଛି 650 ଟଙ୍କା। ତ ମତେ 100% ଦରକାର। ତ ଆପଣ ଆରାମସେ ଆକୁ 650 divided by 104 into 100 କରିଦେବେ, ଆନ୍ସର ପାଇଯିବେ। ତ ଡାଇରେକ୍ଟ ମୁଁ ଏଟାକୁ କାଟି ଦଉଛି। 6 4 କଟିଯିବ, 6 2 ଯା 6 ଯା, ଇଏ ଆପଣଙ୍କ କଟିଯିବ 25। ଆକୁ ଡାଇରେକ୍ଟ କାଟି ଦିଅନ୍ତୁ, 15 ଟାଇମ୍ସ, 25 ଟାଇମ୍ସ କଟିଯାଉଛି। 26 2 ଯା 52, 52 13 ବଳିବ, 130 ବଳିବ, 5 ଯା ବଳିବ 250। ତ 250 250 ହେଇଗଲା ଆପଣଙ୍କର 625 ବନିଗଲା 100%ର ଭ୍ୟାଲୁ। ତା ମାନେ ଆରାମସେ ଜାଣିଗଲେ ବ୍ୟାଙ୍କରେ କେତେ ଟଙ୍କା ଥୁଆ ହେଇଥିଲା। ସେଇଟା ହଉଛି ତାର ପ୍ରିନ୍ସିପାଲ। ବ୍ୟାଙ୍କରେ ଏଠି ଥୁଆ ହେଇଥିଲା କେତେ ଟଙ୍କା? 625 ଟଙ୍କା ଦେଇଥିଲା। ଆନ୍ସର ଏ ମାରିକି ପଳେଇବେ। ଦେଖନ୍ତୁ, ବୁଝଉଥିଲି, ଟିକେ ଟାଇମ ଲାଗିଲା, କିନ୍ତୁ ଆପଣ ଅତି ସହଜରେ କୋଶ୍ଚିନ୍କୁ ଜଲ୍ଦିରୁ ଜଲ୍ଦି କରିବା ପାଇଁ ଚେଷ୍ଟା କରିବେ। ଏକ୍ସାମରେ ଯେତେ ସ୍ପିଡ ବନିବ, ଆପଣଙ୍କର ଅନ୍ୟ କୋଶ୍ଚିନ୍ କରିବା ପାଇଁ ଆପଣଙ୍କୁ ବହୁତ ଟାଇମ ମିଳିଯିବ। ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍କୁ ଆମେ ଯିବା। ତ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ 13 କୋଶ୍ଚିନ୍ ଆସିଲା, 13 ନମ୍ବର କୋଶ୍ଚିନ୍ ଆସିଲା। ବନେଇବା ପାଇଁ ଚେଷ୍ଟା କରନ୍ତୁ। ବନିଗଲା କି? ବନୁନି, ଡିଫିକଲ୍ଟ ଅଛି। ଠିକ ଅଛି, ମୁଁ ଆପଣଙ୍କ ସାମ୍ନାରେ ଅଛି ଆକୁ ଟିକେ ସହଜ କରିବା ପାଇଁ। ସେଥିପାଇଁ ତ ଆପଣ ଭିଡିଓ ଦେଖୁଛନ୍ତି। ସିମ୍ପ୍ଲିଫାଇ ଅନୁସାରେ, ମାଇଣ୍ଡରେ ଆସୁଥିବା ଅନୁସାରେ, ସେଇ ଅନୁସାରେ ମୁଁ ବୁଝେଇ ଦେଇଥିଲି। କୋଶ୍ଚିନ୍ କି ରିଡ୍ ଆଉଟ୍ କରନ୍ତୁ। ଲାଙ୍ଗୁଏଜ ଟିକେ ଟ୍ରିକି ଅଛି। ଏଇ ଟାଇପର କୋଶ୍ଚିନ୍ ଥିଲା, ମକ୍ ଟେଷ୍ଟ ଦଉଛନ୍ତି, ତ ଆପଣଙ୍କ ସାମ୍ନାରେ ଆସିଲେ ଆପଣ ସ୍କିପ୍ ମାରି ପଳଉଛନ୍ତି ନା? ଆଉ ସ୍କିପ୍ ମାରିବେନି, ଦେଖୁଥାନ୍ତୁ ଭିଡିଓଟାକୁ। ଦେଖନ୍ତୁ, 1200 ଟଙ୍କା ବିକମ୍ସ 3000 ଟଙ୍କା ହେଇଯାଉଛି 3 ବର୍ଷରେ। Okay, certain rate of interest, ତ ରେଟ୍ ଅଫ ଇଣ୍ଟରେଷ୍ଟ ଲାଗୁଛି। What will be the sum of after 6 year? ତ ଗୋଟେ ଜିନିଷ ଥୁଆ ହେଇଛି ବ୍ୟାଙ୍କରେ, ଫାର୍ଷ୍ଟ ଇୟର ଆମେ ଫାର୍ଷ୍ଟ କିଛି ରଖିଦେଲେ, 1200 ଟଙ୍କା ରଖିଦେଲେ, ତ ସେଇଟା 3 ବର୍ଷ ପରେ 3000 ଟଙ୍କା ହେଇଯାଉଛି। ତ 6 ବର୍ଷ ପରେ କେତେ ହଉଛି ଜାଣିବାକୁ ଦରକାର କି ନାହିଁ?
ନହେଲେ 6 ବର୍ଷ ପରେ ପଇସା ଦେଲେ ଆପଣ ବ୍ୟାଙ୍କରୁ ଆଣିବାକୁ ଯିବେ, କଣ ଦବ ସିଏ? ଯଦି ଭୁଲଭାଲ ଦେଇଦବ, କିଛି କମ ପଇସା ଦେଇଦବ ନା, ସେମିତି ହବନି। ଆପଣ ବ୍ୟାଙ୍କରେ କାଲକୁଲେଟ ଟିକେ କରି ବସି ପଡିବେ, ଲୋକମାନେ ଟିକେ ଦେଖିବେ କି ଆପଣ ବ୍ୟାଙ୍କରେ କାଲକୁଲେଟ କରୁଛନ୍ତି ବୋଲି। ତ ଚାଲନ୍ତୁ, କ୍ୱେଶ୍ଚିନ୍କୁ ସଲ୍ଭ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, କିଛି ଗୋଟେ ଜିନିଷ ଫାର୍ଷ୍ଟ ଇୟର ଅଛି ଏଠି କି ତ ସିକ୍ସ ଥାର୍ଡ ଇୟର ପରେ ଚେଞ୍ଜେସ୍ ହଉଛି, ତ ଥାର୍ଡ ଇୟର ଲେଖିଦେବା ଏଠି। ଆଉ କୋଉ ଇୟର ଏଠି ଦେଇଛି? ଥାର୍ଡ ଇୟର ପରେ ସିକ୍ସ ଇୟର, ସିକ୍ସ ଇୟର ପରେ ଆମେ କାଲକୁଲେଟ କରିବା କେତେ। ବାସ୍, ଆପଣଙ୍କୁ ଏଇଟା ଜଣା ଅଛି 1200, ଏଇଟା ବି ଜଣା ଅଛି ଆର 3000। ଏଇଟା ଜଣା ଥିଲେ ତ ଆନ୍ସର ହେଇଯାଇଥାନ୍ତା, ଆମେ କାଲକୁଲେଟ କାହିଁ କରିଥାନ୍ତେ? ଏଇଟା ତ କାଢିବାର ଅଛି ନା। ତ ଚେଞ୍ଜେସ୍ କଣ ହଉଛି ସେଇଟା ଡିପେଣ୍ଡ କରୁଛି। କୌଣସି ଜିନିଷ 1200 ଟଙ୍କା ଅଛି, ଚେଞ୍ଜେସ୍ ହେଉଛି 3000। କେମିତି ଚେଞ୍ଜେସ୍ ହଉଛି? କିଛି ତ ରେଟ୍ ଅଫ ଇଣ୍ଟରେଷ୍ଟ ଲାଗୁଥିବ ନା? ରେଟ୍ ଅଫ ଇଣ୍ଟରେଷ୍ଟ ଲାଗୁଥିବ, ତ ଏଠି ଯେତିକି ରେଟ୍ ଅଫ ଇଣ୍ଟରେଷ୍ଟ ଲାଗିବ, ଏଠି ବି ସେତିକି ହିଁ ଲାଗିବ ନା? ଡିଫରେନ୍ସ ତ ଲାଗିପାରିବନି, ରେଟ୍ ଅଫ ଇଣ୍ଟରେଷ୍ଟ ସମାନ ଅଛି। ତ ଦେଖନ୍ତୁ କେତେ ଚେଞ୍ଜେସ୍ ହେଲା। ଗୋଟେ ଜିନିଷ 1200 ରୁ ଚେଞ୍ଜେସ୍ ହଉଛି 3000। ତ କେମିତି ଚେଞ୍ଜେସ୍ ହେଲା? ତ ଉପରେ 1200 ତଳେ ରହିବ, 3000 ଉପରେ ରହିବ। ଏଟା ବୁଝିଲେ। ଦେଖନ୍ତୁ, ଗୋଟେ କୌଣସି ପରସେଣ୍ଟେଜ ଆମେ ଚେଞ୍ଜେସ୍ କାଲକୁଲେଟ କରୁଛେ, ଯୋଉ ବେସ୍ କୁ ଆମେ କାଲକୁଲେଟ କରୁଛେ ତାକୁ ତ ତଳେ ରଖୁଛୁ ନା? ବାସ୍, ସେଇଟାକୁ ମୁଁ ତଳେ ହିଁ ରଖିଦେଲି। ଆରାମସେ ଆକୁ କାଟିଦେଲି, କଟିଗଲା ଆରାମସେ। ତ ଇଏ ବି କଟିଯିବ। ଇଏ ଆପଣଙ୍କ ଥ୍ରୀରେ କଟିଲେ ଇଏ 10 ଟାଇମ୍ସ, ଇଏ ଥ୍ରୀରେ କଟିଲେ ଫୋର ଟାଇମ୍ସ। ତ ଆହୁରି ବି କଟୁଛି 5/2। ତ ଆପଣଙ୍କ ପାଇଗଲେ କଣ? 5/2 ରେସିଓରେ ଚେଞ୍ଜେସ୍ ହଉଛି। ମାନେ କୌଣସି ଜିନିଷ 2 ଟଙ୍କା ଥିଲା, ଡାଇରେକ୍ଟ 5 ଟଙ୍କା ହେଇଯାଉଛି, 3 ଟଙ୍କା ଏକ୍ସଟ୍ରା ବଢି ଯାଉଛି। ତ ସେଇ ଗୋଟାକୁ ଏଠି ଆମେ ଇମ୍ପ୍ଲିମେଣ୍ଟେସନ କରିଲେ ଆମର ଡାଇରେକ୍ଟ ଆନ୍ସର ବନିଯିବ। କୌଣସି ଜିନିଷ 3000 ଅଛି, ଇଏ ବି ସେଇ ରେସିଓରେ ଚେଞ୍ଜେସ୍ ହବ, 5/2 ରେ ଚେଞ୍ଜେସ୍ ହବ ହିଁ ହବ। ତ ଆପଣ ଡାଇରେକ୍ଟ ଏହାକୁ କ୍ୟାନସଲ ଆଉଟ୍ କରିଦିଅନ୍ତୁ। ଟୁ କାଟିଲେ ଇଏ ଆପଣଙ୍କ 1500, 1500 କୁ ଫାଇଭ ରେ ମଲ୍ଟିପ୍ଲାଇ କଲେ 15, 15 ପଞ୍ଚା 75। ଆରାମସେ 7500 ଲେଖିକି କୋଶ୍ଚିନ୍ ର ଆନ୍ସର ପାଇକି ଟିକ୍ କରିକି ପଳେଇବେ, ବେଶୀ ଟାଇମ ବର୍ବାଦ କରିବେନି। ବୁଝିଗଲା କୋଶ୍ଚିନ୍ ତ ନା ଆଉ ଥରେ କହିଦଉଛି? କୌଣସି ଜିନିଷ ବ୍ୟାଙ୍କରେ ଥୋଇଛନ୍ତି, ସେଟା ଚେଞ୍ଜେସ୍ ହବ ନା ହବନି? ନା ବ୍ୟାଙ୍କ ତ ରିପିଟେଡଲି ଏକା ଜିନିଷ ଦବନି। 500 ଟଙ୍କା ଥୋଇଲେ ବର୍ଷେ ପରେ ଯଦି 500 ଟଙ୍କା ଦବା, ବ୍ୟାଙ୍କରେ ଥୋଇବା କଣ ପାଇଁ? ଘରେ ପକେଟରେ କାହିଁ ପଇସା ନ ରଖିବା, କାହିଁ ନ ଖର୍ଚ୍ଚ କରିଦବା? ତ 500 ଟଙ୍କା ଥୋଇଲେ 600 ଟଙ୍କା ଦଉଛି, ତ କାହା ଉପରେ ଦଉଛି? 500 ଟଙ୍କା ଉପରେ ଦଉଛି। ତଳେ 500 ଟଙ୍କା ରଖିଦେବା, ଉପରେ 600 ଟଙ୍କା ରଖିଦେବା, ଯାହାଫଳରେ ଆମକୁ ଚେଞ୍ଜେସ୍ ଟା ଜଣା ପଡିଯିବ ଆରାମସେ। ତ ସେଇ ଜିନିଷ ମୁଁ ଏଠି କଲି, 3000 ବାଇ 1200 କଲି, ଯୋଉଟା କଟିକି 5/2 ଆସିଲା। ତ ପୁଣି ଯୋଉ ଚେଞ୍ଜେସ୍ ହବ, 3000 ଅଛି ଯୋଉଟା, ସେଟା ଚେଞ୍ଜେସ୍ ହବ ସେଇ ରେସିଓରେ, 5/2 ରେସିଓରେ। ଆରାମସେ ଆକୁ କାଟିଦେବେ, 1500 ଇଣ୍ଟୁ 5 75, 7500 ଟଙ୍କା ମିଳିଯିବ। ଖୁସିରେ ଆପଣ ଘରକୁ ପଳେଇବେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଉପରେ ଆମେ ଯିବା। ତ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ 14 ନମ୍ବର କ୍ୱେଶ୍ଚିନ୍ ଆସିଲା, ବନେଇବା ପାଇଁ ଚେଷ୍ଟା କରନ୍ତୁ। ବନିଗଲା ନା? ବହୁତ ସହଜ କ୍ୱେଶ୍ଚିନ୍ ଥିଲା। ନ ବନିଲେ କିଛି ବ୍ୟସ୍ତ ନାହିଁ, ମୁଁ ବୁଝେଇଦେବି ଆପଣଙ୍କୁ। ତ ମେନ୍ କଥା ହଉଛି, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ମୁଁ ଅଳ୍ପ କିଛି ଚେଷ୍ଟା କରୁଛି ବନେଇବା ପାଇଁ, ଯାହାଫଳରେ ଆପଣଙ୍କ ମାଇଣ୍ଡ କନସେପ୍ଟ ଠିକ ସେ ପଶିଯିବ। ଯଦି ମୁଁ ବହୁତ ଜିନିଷ ପଢେଇ ଦିଏ ଗୋଟେ ଟାଇମରେ, ଆପଣଙ୍କ ମୁଣ୍ଡରେ ଠିକ ସେ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆସିବ ବହୁତ ଗୁଡ଼ିଏ ଜିନିଷ। ଆମେ ସବୁ ଦେଖନ୍ତୁ, ଆପଣଙ୍କ ଏକ୍ଜାମ ପୂର୍ବରୁ ମୁଁ ଚେଷ୍ଟା କରି ମୋର 100% ଦେବା ପାଇଁ, କୋର୍ସ ସାରିବା ପାଇଁ। ମୋ ସହିତ ବନି ରୁହନ୍ତୁ, ମତେ ସପୋର୍ଟ କରୁଥାନ୍ତୁ, ଯାହାଫଳରେ ଆପଣଙ୍କୁ ଟୋଟାଲ ମୁଁ କନସେପ୍ଟ ବୁଝେଇଦିଏ, ଆପଣଙ୍କୁ କୌଣସି ପ୍ରୋବ୍ଲେମ ହଉନି। ଏକ୍ଜାମ ସରିଲା ପରେ ଆପଣ ମତେ ଆସି କହିବେ କୋଉ କ୍ୱେଶ୍ଚିନ୍ ଆସିଥିଲା, କୋଉ କ୍ୱେଶ୍ଚିନ୍ ଆସିନଥିଲା। ଓବିୟସଲି ୟାରି ଭିତରୁ ହିଁ ଆସିବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି। 100% ତ ମୁଁ କହିପାରିବିନି, କାରଣ ମୁଁ ଏକ୍ଜାମ କ୍ୱେଶ୍ଚିନ୍ ପେପର ବନଉନି। ତ ଯୋଉମାନେ ବନଉଛନ୍ତି, ଏତିକି କନସେପ୍ଟରୁ ହିଁ ଆଣିପାରିବେ ବୋଲି ମୁଁ ଆଶା କରି ସେଇ ହିସାବରେ ବନେଇଛି। ତ ଚାଲନ୍ତୁ, କ୍ୱେଶ୍ଚିନ୍କୁ ସର୍ଟ ଆଉଟ୍ କରିବା, ତାପରେ କିଛି ଗପି ଦବା ଆପଣମାନଙ୍କ ସହିତ। ତ ଚାଲନ୍ତୁ ଦେଖିବା କଣ ଅଛି। ତ ଦେଖନ୍ତୁ, ଏଠି ଦେଇଛି find the compound interest on 8000, okay, in 2 year, 2 ବର୍ଷ କାଢିବାର ଅଛି। The rate of interest being 5% first year and 10% for the second year. ତ ଆରାମସେ ଆମେ ଗୋଟେ ମେଥଡ ରେ ସବୁବେଳେ ସଲ୍ଭ ଆଉଟ୍ କରୁଛେ। ତ ଫାର୍ଷ୍ଟ ଇୟର ଲେଖନ୍ତୁ, ତାପରେ ସେକେଣ୍ଡ ଇୟର ଲେଖନ୍ତୁ। ତ 2 ବର୍ଷ ଲାଗିଛି। ତ ଫାର୍ଷ୍ଟ ଇୟର ଦେଇଛି ସେ କେତେ, ପ୍ରିନ୍ସିପାଲ କେତେ ଅଛି? 8000 ଅଛି। ତ ଇଏ ତ 100% ଛାଡ଼ି ଦିଅନ୍ତୁ, ଇଏ ତ 100% ଆପଣଙ୍କ ଜାଣିଗଲେ ପ୍ରିନ୍ସିପାଲ 8000 ଅଛି। ତ କ୍ୱେଶ୍ଚିନ୍ କଣ କହିଛି? ଫାର୍ଷ୍ଟ ଇୟରରେ 5% ଲାଗୁଛି, ନା କି ସେକେଣ୍ଡ ଇୟରରେ। ତ ଫାର୍ଷ୍ଟ ଇୟରରେ 5% ଆପଣ ପ୍ରିନ୍ସିପାଲ ଉପରେ କାଲକୁଲେଟ କରିଦିଅନ୍ତୁ, କେତେ ହେଲା? ଠିକ କହୁଛନ୍ତି, 400 ଟଙ୍କା ହେଲା। 8000 5% ହଉଛି 400 ଟଙ୍କା। କେମିତି ଜାଣିଲି? 10% ହଉଛି 800, ଓବିୟସଲି 5% ହଉଛି 400। ଲେଖି ଦିଅନ୍ତୁ ଏଠି 400 ଟଙ୍କା। ସରିଗଲା ଫାର୍ଷ୍ଟ ଇୟର କାମରେ, ଆଉ କିଛି ପ୍ରୋବ୍ଲେମ ନାହିଁ। ଫାର୍ଷ୍ଟ ଇୟର ସିମ୍ପଲ ଇଣ୍ଟରେଷ୍ଟ ଯାହା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ସେୟା। ସରିଗଲା ଫାର୍ଷ୍ଟ ଇୟର କାମ। ଚାଲନ୍ତୁ, ସେକେଣ୍ଡ ଇୟରକୁ ଡାଇରେକ୍ଟ ପଳେଇବା। ଦେଖନ୍ତୁ, ସେକେଣ୍ଡ ଇୟର ଲାଗିଛି 10%, ନା କି 5% କେବେ ବି ଲଗେଇବେନି। ଏଠି ଦେଇଛି କୋଶ୍ଚିନରେ 10% ଲାଗିଛି। ତ ପ୍ରିନ୍ସିପାଲ କେତେ ଥିଲା? 8000 ଥିଲା। ତ 8000 10% କେତେ? 800। ଲେଖି ଦିଅନ୍ତୁ ଫାର୍ଷ୍ଟ, ଲେଖିଦେଲେ ଆରାମସେ। ବର୍ତ୍ତମାନ ବାକି ଜିନିଷଟା କମ ବଢିଲା। ଏଠୁ ବି ସେ ତ 10% ନବ, ସେକେଣ୍ଡ ଇୟର ରେଟ୍ ଅନୁସାରେ ଲାଗିବ, ନା କି ଫାର୍ଷ୍ଟ ଇୟର ର 5% ଯାହା ଏଠି ଲଗେଇଦେବେ। ସେକେଣ୍ଡ ଇୟର 8% ଗିଭେନ୍ ଅଛି 10%, ତ ଓବିୟସଲି ସେକେଣ୍ଡ ଇୟର ରେଟ୍ ଲାଗିବ ଏଠି। ତ ସେକେଣ୍ଡ ଇୟର ରେଟ୍ 10% ଆପଣ ଲାଗିଲେ କେତେ ହେଇଯିବ ଏଟା? 40। ଆଉ କିଛି ରହିଗଲା ଏଇ କ୍ୱେଶ୍ଚିନ୍? କିଛି ହିଁ ରହିଲାନି। କ୍ୱେଶ୍ଚିନ୍ ପଚାରିଛି କଣ? ଫାଇଣ୍ଡ ଦ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ମିଶେଇ ଦିଅନ୍ତୁ ଆନ୍ସର। ତ 1240, 1240 ଆନ୍ସର। ଆନ୍ସର ଉପରେ କ୍ଲିକ୍ କରିକି ଡି ରେ ଆରାମସେ ଆପଣ ଯାଇପାରନ୍ତି। ଆଶା କରୁଛି ଯେତିକି ବି ବୁଝେଇଲି ମାଇଣ୍ଡରେ କନସେପ୍ଟ ସହିତ କ୍ଲିୟର ହେଇଗଲା ନା? କିଛି ଫର୍ମୁଲା ଆମେ ୟୁଜ କଲେନି, ବେସିକରେ ସଲ୍ଭ କଲେ। ଜଲ୍ଦି ଜଲ୍ଦି କରିବା ପାଇଁ ଚେଷ୍ଟା କରିବେ। କ୍ୱେଶ୍ଚିନ୍ ଆଶା କରୁଛି କୋଶ୍ଚିନ୍ ବହୁତ ହି ସହଜ ଆସିବ, ଆପଣଙ୍କ ଦ୍ୱାରା ସେ କୋଶ୍ଚିନ୍ ଗ୍ୟାରେଣ୍ଟି ବନିବ। ଆଉ ଗୋଟେ କଥା କହୁଥିଲି, ଆମର ଇଂଲିଶ କ୍ଲାସ ବି ଚାଲିଛି, କିଛି ଚେଷ୍ଟା କରୁଛୁ ରିଜନିଂ କ୍ଲାସ ବି ଆପଣଙ୍କୁ ଆଣିଦେବୁ। ଜିକେ କ୍ଲାସ ଟିକେ ପ୍ରୋବ୍ଲେମ ହଉଛି, ଯୋଉ ସାର୍ ଅଛନ୍ତି ସେ ଜିକେ ବର୍ତ୍ତମାନ ଆସିପାରୁନାହାନ୍ତି ଜାଗାକୁ ପଢିବା ପାଇଁ। ତ ମୁଁ ମୋ ଦ୍ୱାରା ଯେତିକି ହଉଛି ଚେଷ୍ଟା କରିପାରୁଛି ଆପଣଙ୍କ ଦ୍ୱାରା। ଏଏସ୍ଓ ଏଥର ଗ୍ୟାରେଣ୍ଟି ଆପଣଙ୍କର ହବ, କେବଳ କନସେନ୍ଟ୍ରେସନ ଦେଇକି ପଢନ୍ତୁ। ଆଉ ଥରେ ଚାକିରି ପାଇଲା ପରେ ତାପରେ କଣ କଣ ଆପଣଙ୍କୁ ମିଳିବ, ଆପଣ ବି ଜାଣିପାରିବେନି। ଆପଣଙ୍କ ଘରେ ତ ଏତେ ଖୁସି ହେଇଯିବେ, ବାପା ମାଙ୍କୁ ଦେଖିବେ ସେଇ ଟାଇମରେ। ଗୋଟେ କଥା କହୁଛି ଦେଖନ୍ତୁ, ଆପଣ ଯୋଉମାନେ ପ୍ରିପାରେସନ କରୁଛନ୍ତି ତାଙ୍କ ପାଇଁ ମୁଁ କହୁଛି ହେଲା, ଯୋଉମାନେ ନିଜ ପ୍ୟାରେଣ୍ଟସ ମାନେ ଦେଖୁଛନ୍ତି, ତାଙ୍କ ଆଗରେ ଡେଲି ପାଠ ପଢୁଛନ୍ତି କି ବାହାରେ କି ପାଠ ପଢୁଛନ୍ତି, ଆପଣଙ୍କ ରେଜଲ୍ଟ ଯେତେବେଳେ ଆପଣ ସେୟାର କରୁଛନ୍ତି, ଆପଣଙ୍କ ଘରେ ଆପଣଙ୍କଠୁ ସେ ଅଧିକ ୱେରିଡ୍ ଥାନ୍ତୁ। ଏଇ କଥାଟା ମନେ ରଖିଥାନ୍ତୁ। ଆପଣ ଯେହେତୁ ୱେରିଡ୍ ନଥାନ୍ତି, ସେ ଡବଲ ୱେରିଡ୍ ଥାନ୍ତି, ହାଲାକି ସେ ଏକ୍ସପ୍ରେସ କରିପାରନ୍ତିନି। ତ ଦେଖନ୍ତୁ, ଯୋଉଦିନ ଆପଣ ଜବ୍ ଲାଗିଯିବ, ଆପଣ ଥରେ ଯାଇ ଆପଣଙ୍କ ବାପା ମା ଆଗରେ କୁହନ୍ତୁ ମୋ ଜବ୍ ଲାଗିଲା, ତ ଆପଣଙ୍କ ଗ୍ୟାରେଣ୍ଟି ଆଖିରେ ଲୁହ ଆସିଯିବ। ଏଇଟା ଗ୍ୟାରେଣ୍ଟି ଦେଇ କହୁଛି, କାରଣ ଆପଣ ଯେତିକି ଡେଡିକେସନ ଦେଇଛନ୍ତି, ସିଏ ବି ସେ ଜିନିଷ ଫିଲ୍ କରୁଛନ୍ତି, ଆପଣ ବି ଫିଲ୍ କରିପାରୁଛନ୍ତି। ଆପଣଙ୍କ ଠାରୁ ଆପଣ ତାଙ୍କଠୁ ଜନ୍ମ ହେଇଛନ୍ତି, ଓବିୟସଲି ସେ ଆପଣଙ୍କ ସିଚୁଏସନକୁ ଫିଲ୍ କରିପାରୁଥିବେ। ତ ଯୋଉଦିନ ରେଜଲ୍ଟ ବାହାରିବ, ଆପଣ ଆରାମସେ ଯାଇକି ଘରେ କହିବେ କ୍ୱାଲିଫାଇ କରିଛନ୍ତି, ବହୁତ ହି ବଡ଼ ଜିନିଷ। 500ଟି ପୋଷ୍ଟରୁ ଆପଣଙ୍କର ଗ୍ୟାରେଣ୍ଟି ଗୋଟେ, 500ରୁ 500ଟା ପୋଷ୍ଟ ଆପଣ ନେବା ଦରକାର ନାହିଁ, ନା କି ଆପଣ ଟପ୍ରେ କରିବା ଦରକାର। ଆପଣ 500 ଭିତରୁ 500 ନମ୍ବର ବି ଆସିଲେ ବହୁତ ହି ବଡ଼ କଥା। ତ ଚେଷ୍ଟା କରନ୍ତୁ, ଏଥର ଏସବୁ ପୋଷ୍ଟ ବାହାରିଛି, ଓବିୟସଲି ଆପଣମାନଙ୍କ ପାଇଁ ବାହାରିଛି, ଆପଣ ତାକୁ କ୍ରାକ୍ କରିବେ, ମୁଁ ଆପଣଙ୍କୁ ଭରସା ଦଉଛି। ଆପଣ ମୋ ସହିତ ଥାଆନ୍ତୁ। କ୍ରାକ୍ କରିବା ନ କରିବା ଡିଫରେଣ୍ଟ କଥା। କ୍ରାକ୍ ଆପଣ ଯଦି 100% ଚେଷ୍ଟା କରୁଛନ୍ତି, ଓବିୟସଲି କ୍ରାକ୍ ହବ, ଯିବ କୁଆଡେ? ଆପଣଙ୍କର ଏଫିସିଏନ୍ସି ଅଛି, ଓବିୟସଲି ଆପଣ ଗୋଟେ ପିଲାକୁ ଓଭରଟେକ୍ କରିକି ଯିବାର ଆପଣଙ୍କର କାପାସିଟି ଅଛି, ଓବିୟସଲି ଆପଣଙ୍କୁ ଜବ୍ ମିଳିଯିବ। ତ ଆଉ କିଛି ଗପିବିନି, ଗପିଲେ କହିବେ ବହୁତ ଗପୁଛନ୍ତି। ତ ଗପିବା ମୁଁ ଦେଖନ୍ତୁ, ମୋର ପ୍ରଫେସନ ହଉଛି ମୁଁ ପିଲାଙ୍କୁ ପଢିବାକୁ ଏତେ ପସନ୍ଦ କରେ କି ନିଜ ପାଠକୁ ଟୋଟାଲ ଭୁଲିଯାଏ। ମତେ ମୋ ଆଗରେ କିଏ ଗୋଟେ ବସେଇ ପଳେଇବି ସେଠି ବୁଝିବା ପାଇଁ। ନିଜ ଉପରେ ଡିପେଣ୍ଡ କରେନି କଣ ହେଲା କଣ ନାହିଁ, ଅନ୍ୟକୁ ବୁଝିବା ପାଇଁ 100% ଚେଷ୍ଟା କରେ। ତ ତା ପାଇଁ ମତେ କି ପଢିବାକୁ ପଡେ କି ନାହିଁ, ତ ସେତିକି କରି କରି ଆଜି ମୁଁ ଏଇ ଲେବୁଲରେ ଅଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ବହୁତ କିଛି ଇନଫର୍ମେସନ ଦେଇ ସାରିଛି, ବହୁତ ଗପି ସାରିଛି। ତ ଧନ୍ୟବାଦ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଅନ୍ୟ ସାଙ୍ଗମାନଙ୍କୁ ବି ଜଣେଇଦେବେ, କାରଣ କାହାର ଗୋଟେ ପୋଷ୍ଟ ଆପଣ ନ ନେଇ ପାରିଲେ ତ ଆପଣ କାହାକୁ ତ ଦେଇ ତ ପାରିବେ ନା। ତ ଆଶା କରୁଛି ଆପଣ ବି ନିଅନ୍ତୁ, ଅନ୍ୟକୁ ବି ଦେବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।